Hello everyone and welcome to our channel Nilesh Education. ଦେଖ, ଆଜି ଆମେ ଏ ଭିଡ଼ିଓରେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆଜି ଆମେ ଟ୍ରାନ୍ସଲେସନ୍ ଯାହା ବି ଆସିପାରିବ ଆମେ ଦେଖିବା, ରାଇଟ୍? ତୁମର କେମିତି କ'ଣ ଟ୍ରାନ୍ସଲେସନ୍ ଆସିବ, ରାଇଟ୍? ତ ତାହା ଆମେ ଦେଖିବା। ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ଆମେ ଦେଖିବା। ତ ଦେଖ, ଏଠି ତୁମେ ପିଲାମାନେ 10 ମାର୍କ ପାଇବ, ରାଇଟ୍? 2 ମାର୍କ ଲେଖାଏ ପାଞ୍ଚଟି ଟ୍ରାନ୍ସଲେସନ୍ ଆସିବ, ଯାହାକି 10 ମାର୍କ, ବୁଝିଲା? ତାହେଲେ ଦେଖିବା ତୁମେ କେମିତି 10 ମାର୍କ ରଖିପାରିବ, ତାହା ମଧ୍ୟ ମୁଁ କହିବି। ତ ଦେଖ, ପୂର୍ବରୁ ଆମେ report, letter and application, essay, ଠିକ୍ ଅଛି, ସବୁଗୁଡ଼ିକ ଦେଖି ସାରିଛନ୍ତି। ଯେଉଁମାନେ ବି ଦେଖିନାହ, ଆମ ଚ୍ୟାନେଲକୁ ଯାଇ ଦେଖିନିଅ। ତ ଦେଖ, ଟ୍ରାନ୍ସଲେସନ୍, ଓକେ। ତ ଟ୍ରାନ୍ସଲେସନ୍ ପିଲାମାନେ ତୁମର ଦୁଇ ପ୍ରକାର ଆସିବ। କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ନା ଗୋଟେ ଆସିବ ଡାଇଲଗ୍ ଟାଇପ୍ର, ଆଉ ଗୋଟେ ଆସିବ ପେସେଜ୍। ପୁଣି କହୁଛି, ଟ୍ରାନ୍ସଲେସନ୍ ତୁମର ଦୁଇ ପ୍ରକାର ଆସିବ, ରାଇଟ୍? ଗୋଟେ ଆସିବ ଡାଇଲଗ୍, ଆଉ ଗୋଟେ ଆସିବ ପେସେଜ୍, ଓକେ। ତ ତୁମ ଗୋଟେ ଥିବ ଡାଇଲଗ୍ ଏଠି, ଓକେ, ଗୋଟେ ଥିବ ଡାଇଲଗ୍କୁ ନେଇକି କିଛି ଗୋଟେ ଟ୍ରାନ୍ସଲେସନ୍ କରିବାକୁ ଥିବ, ଏହାର ଅରରେ ଗୋଟେ ପେସେଜ୍ ଥିବ, ଓକେ। ପେସେଜ୍ କହିଲେ କ'ଣ ନା ପେସେଜ୍ କହିଲେ ଦେଖ, ଏଠି ମୁଁ ଦେଖାଉଛି, ୱାନ୍ ସେକେଣ୍ଡ। ହଁ, ଦେଖ, ଏସବୁ ହେଉଛି ଡାଇଲଗ୍, ଓକେ। ଏସବୁ ହେଉଛି ଡାଇଲଗ୍, ଓକେ। ଡାଇଲଗ୍ କ'ଣ ନା ଜଣେ କିଏ କ'ଣ କହିଲା, ଓକେ, ତାର ରିପ୍ଲାଏ କିଏ କ'ଣ ଦେଲା, ଓକେ, ଏ ଟାଇପ୍ର ଡାଇଲଗ୍, ଓକେ। ଜଣେ ଆଉ ଜଣେ କ'ଣ ସବୁ କହୁଛନ୍ତି। ନେକ୍ସଟ ପେସେଜ୍ କ'ଣ? ଦେଖ, ଇଏ ରହିଛି ପେସେଜ୍, ଓକେ, ଇଏ ରହିଛି ପେସେଜ୍। ଏ ଟାଇପ୍ର ପେସେଜ୍ ଦେଇଦେବ ଗୋଟିଏ, ରାଇଟ୍? ଗୋଟେ, ଦୁଇଟି, ଦେନ୍ ତିନୋଟି, ଓକେ, ଦେନ୍ ଚାରୋଟି, ଦେନ୍ ପାଞ୍ଚଟି, ଓକେ। ଏଭଳି ପାଞ୍ଚଟି ଦେବ, 2 ମାର୍କ ଲେଖାଏ 10 ମାର୍କ, ରାଇଟ୍? ଇଏ ରହିଛି ପେସେଜ୍। ଆଉ ଡାଇଲଗ୍ ଆମେ ଦେଖିଲେ, ଇଏ ରହିଛି ଡାଇଲଗ୍ ନା କି? ଦେଖ, ଜଣେ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ରାଇଟ୍? ତ ଏଇଭଳି ପାଞ୍ଚଟି ଥିବ, 2 ମାର୍କ ଲେଖାଏ ପାଞ୍ଚଟି, 10 ମାର୍କ, ବୁଝିହେଲା? ତାହେଲେ ଦେଖ, ଟ୍ରାନ୍ସଲେସନ୍ର କିଛି ଟିପ୍ସ ରହିଛି, okay. Example of bad translation, okay, bad translation, okay, ଭୁଲ ଟ୍ରାନ୍ସଲେସନ୍ର କିଛି ଏକ୍ଜାମ୍ପଲ୍ ରହିଛି। ଦେଖ, ଯେମିତିକି ମିତାଲି ସୋମବାରଠୁ ସ୍କୁଲକୁ ଆସିନାହିଁ। ତ ଏଠି ତୁମେ ଲେଖିଦେବ ଯେ "Mitali has not come to school since Monday." କିନ୍ତୁ ଏଇଟା ଭୁଲ ହେଇଯିବ ନା କି? ଏଇଟା ଭୁଲ ହେଇଯିବ, ରାଇଟ୍? ଏଇଟା ଭୁଲ। ତାହେଲେ ଠିକ୍ କ'ଣ ନା "Mitali has not been to school since Monday", right? ଏଇଟା ହେଉଛି ରାଇଟ୍, ଏ ଟାଇପ୍ର। ଦୁଇ ନମ୍ବର ଦେଖ, କାରଣ ତାର ବାମ ଗୋଡ଼ଟି ଭାଙ୍ଗି ଯାଇଛି। ତୁମେ ଲେଖିଦେବ ଯେ "Because her left leg has been broken." କିନ୍ତୁ ଏଇଟା ଭୁଲ ହେଇଯିବ ନା କି? ଏଇଟା ଭୁଲ ହେଇଯିବ। ତାହେଲେ କ'ଣ ହେବ ନା "Because she has broken her left leg" କିମ୍ବା "Because she has got her left leg broken", okay, ଏ ଟାଇପ୍ର ଲେଖିପାରିବ, ରାଇଟ୍? କିନ୍ତୁ ଏଇଟା ଭୁଲ ହେବ, ରାଇଟ୍? ତ ଏଭଳି ରହିଛି କିଛି ଟିପ୍ସ ଗୁଡ଼ିକ, ଓକେ, ଦେଖିନିଅ। ଏହାର PDFଟି ତୁମକୁ ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ରାଇଟ୍? ତ ସମସ୍ତେ ଏହାକୁ ଅଭ୍ୟାସ କର, ରାଇଟ୍? ଆଉ ଟ୍ରାନ୍ସଲେସନ୍ ପାଇଁ ତୁମକୁ tense important, okay, tense important. Tense ଜାଣିଥିବ, present, past, okay, present, then past ଆଉ ଫ୍ୟୁଚର୍, ରାଇଟ୍? ଏତିକି ଟେନ୍ସ ଯଦି ଭଲ ଭାବରେ ଜାଣିଛ, ତାହେଲେ ଇଜିଲି କରିପାରିବ ନା ଯଦି ମଧ୍ୟ ତୁମେ ଇଜିଲି କରିପାରିବ, ରାଇଟ୍? ଭଲ ଭାବରେ ଦେଖିବ, ପଢ଼ିବ, ଦେନ୍ କରିବ। ଆଉ ଟ୍ରାନ୍ସଲେସନ୍କୁ କେହି ମଧ୍ୟ ଛାଡ଼ିବ ନାହିଁ, ଓକେ। ତ ଦେଖିନିଅ। ଦେନ୍ ଦେଖ, ଡାଇଲଗ୍ ଆସିଲା, ଓକେ। ପ୍ରଥମେ ଦେଖିବା ଡାଇଲଗ୍, ଦେନ୍ ଦେଖିବା ପେସେଜ୍। ତ ଡାଇଲଗ୍ ଦେଖ, ଓଡ଼ିଆରେ ଦେଇଛି, ଓକେ। ଓଡ଼ିଆରେ ଦେଇଥିବ, ତୁମେ ଇଂଲିଶରେ କନଭର୍ଟ କରିବ, ରାଇଟ୍? ଓଡ଼ିଆରେ ଦେଇଥିବ, ଇଂଲିଶରେ କନଭର୍ଟ କରିବ। ଦେଖ, 1 ନମ୍ବର ଅଛି, 2 ନମ୍ବର ରହିଛି, ଓକେ। କିଏ କ'ଣ କହୁଛି ସେସବୁ ରହିଛି, ରାଇଟ୍? 3 ନମ୍ବର ରହିଛି, 4 ନମ୍ବର ରହିଛି, ଓକେ। ଏହାର ଉତ୍ତର ମଧ୍ୟ ରହିଛି, ମୁଁ ଦେଖିବି, ଓକେ। ଦେନ୍ ଦେଖ, ଏଠି ପୁଣି 4 ନମ୍ବର ଆଉ କିଛି ରହିଛି। ଦେନ୍ ରହିଛି ଏଠି 5 ନମ୍ବର, ଓକେ। ଏଭଳି ଭଲ ଭାବେ ଟିକେ ପ୍ରାକ୍ଟିସ୍ କର, ଓକେ। ଏହାର ଆନ୍ସର୍ ମଧ୍ୟ ରହିଛି, ମୁଁ ଦେଖେଇବି। 6 ନମ୍ବର ଅଛି। ନେକ୍ସଟ, ଦେନ୍ ଦେଖ, 8 ନମ୍ବର ଅଛି ଏପଟେ, ଓକେ। ଏପଟେ ଦେଖିନିଅ, ଓକେ, ଦେଖିନିଅ ଏମିତି, ଓକେ। 8, 13, ଓକେ, 9, 14 ସବୁ ରହିଛି ଭଲ ଭାବରେ, ରାଇଟ୍? ଭିଡ଼ିଓକୁ ଷ୍ଟପ୍ କରିକି ଭଲ ଭାବରେ ତୁମେ ଏସବୁକୁ ପ୍ରାକ୍ଟିସ୍ କର, ଓକେ। ଭଲ ଭାବରେ ପଢ଼ିବ, ଦେନ୍ ତୁମେ ରଫଲି ଟିକେ କରିବ, ରାଇଟ୍? ଦେନ୍ ତୁମେ ଉତ୍ତର କରିବ, ରାଇଟ୍? ଆଉ କେଉଁ ଟେନ୍ସରେ ଦେଖିଛି ପ୍ରଥମେ ଦେଖିବ ନାଇଁ କି? କେଉଁ ଟେନ୍ସରେ ଦେଇଛି, ପ୍ରେଜେଣ୍ଟ କି ଫ୍ୟୁଚର୍ କି ପାଷ୍ଟ, ତାକୁ ଦେଖିକି ଭଲ ଭାବରେ କରିବ, ରାଇଟ୍? ଦେଖିନିଅ, 18 ନମ୍ବର, 20ଟି ଲେଖାଏ ମୁଁ ଦେଇଛି, ଓକେ। 19 ନମ୍ବର, 20 ନମ୍ବର, ଓକେ। ଦେନ୍ ତୁମର ଏସବୁ ଉତ୍ତର ଆସିଗଲା, ଓକେ। ଏସବୁ ଉତ୍ତର ଆସିଗଲା। ଦେଖ, 1 ନମ୍ବରର, 2 ନମ୍ବର, ଓକେ, ଏଭଳି ରହିଛି। ପୂର୍ବରୁ ଆମେ ଯାହା ଦେଖିଲେ, ଏସବୁ ତାର ଉତ୍ତର, ଏସବୁ ଡାଇଲଗ୍ ଗୁଡ଼ିକ, ଓକେ। ଡାଇଲଗ୍ ଦେଇଦେବ, ଏହାର ଅର୍ଡ଼ରରେ ପେସେଜ୍ ଦେବ। ତୁମେ ଚାହିଁଲେ ଡାଇଲଗ୍ କରିକି 10 ମାର୍କ ପାଇଯିବ ନା ଯଦି ପେସେଜ୍ କରିକି ମଧ୍ୟ 10 ମାର୍କ ପାଇଯିବ, ଓକେ। ତ ଦେଖିନିଅ, ଏସବୁ ଗୁଡ଼ିକ ଉତ୍ତର ରହିଛି, ଓକେ। ଯାହା ଆମେ ଦେଖିଲେ ପୂର୍ବରୁ, ଏସବୁ ତାର ଉତ୍ତର। ନେକ୍ସଟ ଆଉ କିଛି ରହିଛି। ଏଠି ରହିଛି ଦେଖ, 18, 19, 20, ରାଇଟ୍?
ପାଞ୍ଚଟି ଦେବ। ଓକେ, ପାଞ୍ଚଟି ଦେଇଥିବ ତୁମେ, 2 ମାର୍କ ଲେଖାଏଁ ପାଞ୍ଚଟି କରିବ, 10 ମାର୍କ। ଦେନ୍ ଦେଖିବା କ'ଣ ନା ପେସେଜ୍। ଓକେ, ପେସେଜ୍ ଦେଖିବା। ତ ଦେଖ, ପ୍ରଥମେ ରହିଛି ଓଡ଼ିଆ, ଦେନ୍ ଆସିବ ଇଂଲିଶ। ଓକେ, ତ ଓଡ଼ିଆରେ ଧର ରହିଛି, ଦେଖ, ଆମ ସ୍କୁଲରେ ଗୋଟିଏ ବଗିଚା ଅଛି। ଓକେ, ଏଇଟା କ'ଣ ନା ପ୍ରେଜେଣ୍ଟରେ ଅଛି। ଓକେ, ପ୍ରେଜେଣ୍ଟରେ ଜଣେ ମାଳି ତାର ଯତ୍ନ ନିଏ। ସେ ପ୍ରତିଦିନ ବଗିଚାରେ ପାଣି ଦିଏ, ତାକୁ ସଫା ସୁତୁରା ରଖେ। ଭଲ କାମ ପାଇଁ ଗତ ବର୍ଷ ସେ ପୁରସ୍କୃତ ହୋଇଥିଲେ। ଆସନ୍ତା ବର୍ଷ ସେ କାମରୁ ଅବସର ନେବେ। ଆସନ୍ତା ବର୍ଷ ଏଇଟା ଇଏ ରହିଛି, ଓକେ, ଫ୍ୟୁଚରରେ। ଦେନ୍ ଦେଖ 2 ନମ୍ବର। ଓକେ, ଦେନ୍ 3 ନମ୍ବର ଦେଖିବା, ରାଇଟ୍? 3 ନମ୍ବର, 4 ନମ୍ବର, ଓକେ, ଏସବୁ ରହିଛି। ଦେନ୍ ଦେଖ, ଏପଟେ ରହିଛି ପୁଣି। ଓକେ, ଆସୁ କି ନ ଆସୁ ପିଲାମାନେ, ତୁମେ ଛାଡ଼ିବନି। ଓକେ, ଯାହା ବି ମନେ ମାନେ ଭାବିକି ଟିକେ ମନେ ପକେଇକି ଲେଖିବ, ରାଇଟ୍? ଦେନ୍ ଦେଖ, ଏଠି ପୁଣି ରହିଛି। ଦେନ୍ ଦେଖ, ଏହାର ଉତ୍ତର ଗୁଡ଼ିକ ରହିଛି। ଓକେ, ଯାହା ଆମେ ଦେଖିଲେ ପ୍ୟାସେଜ୍ ଗୁଡ଼ିକ, ସେସବୁର ଇଂଲିଶରେ ଉତ୍ତର ରହିଛି, ଦେଖିନିଅ, ଏସବୁ ରହିଛି। 20 ଲେଖାଏଁ ମୁଁ ଦେଇଛି। ଓକେ, ଭଲ ଭାବରେ ଏସବୁକୁ ପ୍ରାକ୍ଟିସ୍ କର। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର, ସେଠି ତୁମକୁ ମୁଁ PDF ଦେଇଦେବି। ଦେନ୍ ଦେଖ, ଏଠି ପୁଣି ରହିଛି। ନେକ୍ସଟ 19, 20, ରାଇଟ୍? ଏସବୁ ଗୁଡ଼ିକ ଉତ୍ତର ଗୁଡ଼ିକ ବୁଝିଲେ ତ? ବାସ୍, ଏତିକି ରହିଥିଲା। ଓକେ, ଯାହା ବି ଆମେ ଦେଖିଲେ, ତ ଭଲ ଭାବରେ ପ୍ରିପେୟାର ହୁଅ ପରୀକ୍ଷା ପାଇଁ। Okay, thank you.